ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଅଧର୍ମ କାରଣରୁ ରାବଣର ପତନ। ରାବଣର ପରାଭବ ଓ ବିଭୀଷଣଙ୍କ ରାଜ୍ୟାଭିଷେକ ହେଲା। ରାଜା ବିଭୀଷଣ ରାମଙ୍କ ସମ୍ମୁଖରେ କର୍ତ୍ତବ୍ୟ ପାଳନ ବିଷୟରେ ଉପଦେଶ ଲାଭ କରିବାର ଜିଜ୍ଞାସା ନେଇ ଠିଆ ହେଲେ। ରାମ କହିଲେ, ତୁମେ ତୁମର ଅଗ୍ରଜ ପଣ୍ଡିତରାଜ ରାବଣଙ୍କ ଜ୍ଞାନ ବିଜ୍ଞାନ ପରମ୍ପରାର ରକ୍ଷଣାବେକ୍ଷଣ କରିବ, କିନ୍ତୁ ଚିନ୍ତା କ୍ଷେତ୍ରରେ ତୁମେ ଧର୍ମପରାୟଣ ଓ ଆଦର୍ଶନିଷ୍ଠ ହୋଇ ରହିବ। ଚିନ୍ତନ ସ୍ତରରେ ରାବଣ କ'ଣ ଭୁଲ କରିଥିଲେ, ଏ ବିଷୟରେ ବିଭୀଷଣ ଜାଣିବା ପାଇଁ ଇଚ୍ଛା କଲେ। କରୁଣାନିଧି ତାଙ୍କୁ କହିଲେ, ସେ ଋଷି ପରମ୍ପରାର ବ୍ୟବସ୍ଥିତ ଚିନ୍ତନ କ୍ରମରୁ ବିଚ୍ୟୁତ ହୋଇ ଲୋଭୀର ଅସ୍ତବ୍ୟସ୍ତ ଜୀବନକ୍ରମ ଅନୁସରଣ କଲେ। ତେଣୁ ସେ ସମାଜକୁ ନିଜ ଜ୍ଞାନ ଦ୍ୱାରା ଉପକୃତ କରାଇ ପାରିଲେ ନାହିଁ। ସଂକୀର୍ଣ୍ଣ ସ୍ବାର୍ଥପର ଚିନ୍ତନ ତାଙ୍କୁ ନୀଚ କର୍ମରେ ପ୍ରବୃତ୍ତ କଲା ଓ ଦୁର୍ଗତି ଆଣିଦେଲା। ଧର୍ମରକ୍ଷା କରିବା ସ୍ଥାନରେ ସେ ଅନୀତି ଓ ଅଧର୍ମର ପରିପୋଷଣ କଲେ। ତାହା ତାଙ୍କ ପତନର କାରଣ ହେଲା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।